ଆଜି ସକାଳେ କ'ଣ ହେଇଛି ନା, ପେଷ୍ଟଟା ମୋର ସରିଯାଇଥିଲା। ତ ମୁଁ ଦେଖନ୍ତୁ, ପେଷ୍ଟଟାକୁ ମୁଁ ଏମିତି କାଟିକିନି ତା ଭିତରୁ କାଢ଼ିକି ଦାନ୍ତ ଘଷିଲି। ତ ଆପଣମାନେ କୁହନ୍ତୁ, କେତେ ଜଣ ଏମିତି କରିକିନି ପେଷ୍ଟ ବାହାର କରିଥିବେ ଆଉ ଦାନ୍ତ ଘଷୁଥିବେ? ତ ମୋତେ ବହୁତ ଖୁସି ଲାଗିଲା। ବହୁତ ଗୁଡ଼ିଏ ପେଷ୍ଟ ବି ଆ ଭିତରେ ଅଛି। ତ ବର୍ଷା ଦିନ ଏବେ ଜାଣିଥିବେ, ପାଣି ଯେଉଁ ଗୋଳିଆ ଆସୁଛି, ତ ଟାଙ୍କିରେ ଆମର ପଶୁଛି। ହେଲେ ଟାଙ୍କି ତ ଆମର ଏମିତି ତ କିଛି ଲଗାତାର ଧୁଆ ହେଉନି, ଟାଙ୍କିରେ ପାଣି ପଶୁଛି। ତ ମୁଁ ସେ ପାଣିକି ସିଝେଇକିନି ଏବେ ହେଇ ଦେଖନ୍ତୁ ସିଝେଇଲି। ତ ଥଣ୍ଡା ହେଲା ପରେ ମୁଁ ତାକୁ ମାଠିଆରେ ପୁରେଇବି। ମାଠିଆରେ ପୁରେଇଲେ ପାଣି ବହୁତ ଥଣ୍ଡା ଲାଗୁଛି ପିଇବା ପାଇଁ। ତ ଫିଲ୍ଟରରେ ମୁଁ ଆଉ ପୁରଉନି, ଏବେ ମାଠିଆରେ ପାଣି ପୁରଉଛି, ତ ଥଣ୍ଡା ଲାଗୁଛି। ଇଏ ଥଣ୍ଡା ହେଇଗଲେ ମୁଁ ତାକୁ ପାଣି ପୁରେଇବୁ ଆଉ ପିଇବୁ। ତ ଆର ବି ଯାହା ଜୀବାଣୁ ଥିବେ ସବୁ ବି ମରିଯାଇଥିବେ। ଏଠି ବି ମୁଁ ଡାଲମା ହେଇ କରି ରଖିଛି, ଯାଉଛି ବଘାରିବି। ତ ବିସ୍କୁଟ ଡବାଟି ସେଠି ଥିଲା, ଯାଉଛି ଏବେ ତାକୁ ବୁଝିକିନି ରଖିଦେବି। ହେଇ ଦେଖନ୍ତୁ, ଏବେ ବି ମୋର ଆଉ ମନେ ନାହିଁ। ମେଳା ଟିକେ କରିଥିଲି, ତାର ଯେଉଁ ଆମର କଳସରେ ଯେଉଁ ଆମ୍ବ ଡାଳ ଦିଆହେଇଥିଲା, ତାର ଯେଉଁ ଆମର ଗୁଆ ଭଲ ମନ୍ଦ ସବୁ ଏଇଠି ଥୁଆ ହେଇଛି। ପୁଅ ନେବ ବୋଲି ତାର ଆଉ ମନେ ନାହିଁ। ମୋର ତ ମନେ ନାହିଁ, ତାର ଆଉ କ'ଣ ମନେ, ସେ ପଳେଇ ଯାଇଛି। ତ କାଲି ଦେବି, ତାକୁ ନେଇକି ନଈରେ ପକେଇଦେବ। ତ ମେଘ ହେଲା ଜୋରେ। ଦେଖନ୍ତୁ, ମୁଁ କପଡ଼ା ଲତା ଆଣିକି ସବୁ ଚେୟାର ଉପରେ ଗଦା କରିଛି। ଯାଉଛି ଯିବି ଏବେ ଶୁଖେଇବି। ଟିକେ ପାଗ ଖରା ଦେଖେଇଲାଣି, ତ ଯାଉଛି ମୁଁ ଏବେ ଶୁଖେଇଦେବି। ତ ଏଇଠି ହେଇ ଦେଖନ୍ତୁ, ମୁଁ ମାଠିଆରେ ହେଇ ଦେଖନ୍ତୁ ପାଣି ସବୁ ସିଝା ପାଣି ପୁରେଇ ଦେଇଛି ଆଉ ହାଣ୍ଡି ହେଇ ସିଝେଇଦେଲି। ତ ଏ ମାଠିଆରେ ପୁରେଇଲେ ବହୁତ ମାନେ ଥଣ୍ଡା ରହୁଛି ଆଉ ପିଇବା ପାଇଁ ବି ଭଲ ଲାଗୁଛି। ଦେଖନ୍ତୁ, ତାର ଏଇଠି ଫିଲ୍ଟର ସିଷ୍ଟମ୍ ଅଛି। ଦେଖନ୍ତୁ, ତ ଭଲ ଲାଗେ, ଥଣ୍ଡା ଲାଗୁଛି ପିଇବା ପାଇଁ। ତ ଗାଇଡ୍ସ, କାଲି ଆମେ କ'ଣ କରୁଛୁ ନା, କଇଁଛ ଗୋଟେ ଛୋଟ କାର୍, ପିଲାଙ୍କର ଖେଳଣା କାର୍, ତା ଉପରେ ବସେଇଦେଲୁ। ବହୁତ ସମୟ ସେ କାର୍ରେ ବସିକି ହାତକୁ ହଲେଇଲା ହଲେଇଲା, ଯାହା ହଉ ଗଡ଼ି ଗଡ଼ିକା ଟିକେ ସେ କାର୍ ଗଲା। ବହୁତ ବଢ଼ିଆ ଲାଗୁଥିଲା। ଭାବିଥିଲି ତା ଭିଡ଼ିଓଟା ଏଇ ବ୍ଲଗ୍ରେ ଛାଡ଼ିବି ବୋଲି, ହେଲେ ଆଉ କରିପାରିଲିନି। ତ ଦେଖିବା, ଯଦି ପୁଣି ସେଇଭଳିଆ ହେବ, ମୁଁ ସେଇ କଇଁଛର ବ୍ଲଗ୍ଟା ବି ଛାଡ଼ିବି ଆପଣମାନଙ୍କ ପାଖକୁ। ତ ଆଉ ଗୋଟେ ବି ଅନୁଭୂତି କଥା ମୁଁ କହୁଛି। ପୁଅ ଯେତେବେଳେ ଛୋଟ ହେଇଥିଲା, ତାକୁ ପ୍ରାୟ ଜ୍ୱର ହୁଏ ଆଉ ମାସେ ଯାଇନଥିବ ପୁଣି ଜ୍ୱର ହେବ। ପ୍ରାୟ ମେଡ଼ିକାଲରେ ବି ତାକୁ ନେଇକି ମୁଁ ଆଡ଼ମିଟ୍ ବି କରେ, ଭଲ ହେଇକି ଆସେ। ଥରେ କ'ଣ ହେଇଛି ନା, ଜ୍ୱର ପୁରା ତା ମୁଣ୍ଡକୁ ଉଠିଗଲା। ସନ୍ଧ୍ୟାବେଳଟା ତା ବାପା ବି ଡ୍ୟୁଟି ଯାଇଥିଲେ, ଘରେ ନଥିଲେ। ଏତେ ଜୋରେ ଜ୍ୱର ହେଲା ଯେ ମୁଁ ମଙ୍ଗଳସୂତ୍ର ପକେଇଥାଏ, ତାକୁ ଦେଖି କହିଲା ସାପ, ସାପ, ସାପ କହି ଚିଲେଇଲା। ତାକୁ ତଳେ ବସେଇଦେଲି। ସେଠୁ ଆମର କ'ଣ ହେଇଛି ନା, ଯେଉଁ ଡୋର ବନ୍ଧା ହୁଏ ଆମର ସବୁ ଘରେ ବର୍ଷା ହେଲେ ଲୁଗାପଟା ଶୁଖଉ, ତାକୁ ଦେଖି କହିଲା ସାପ, ସାପ। ଝରକାର ରଡ଼୍କୁ ବି ଦେଖି କହିଲା ସାପ। ପୁରା ଡରିକି ଛାନିଆ ହେଇଗଲି। ସେଠୁ ଯାହା ହଉ ମୋ ମନକୁ ଗୋଟେ ଆଇଡ଼ିଆ ଆସିଲା। ମୁଁ କହିଲି କ'ଣ କରିବି? ତାକୁ ସିଧା ବାଥରୁମ୍କୁ ନେଇଗଲି। ଆମର ଯେଉଁ ଟାଙ୍କିରେ ସେତେବେଳେ ଅଧା ପାଣି ଥିଲା, ତା ଦେହରେ ବୁଡ଼େଇ ଦେଇକି, ତା ମୁଣ୍ଡ ସହ ବୁଡ଼େଇକିନି ଗାଧେଇ ଦେଲି। ଯାହା ହଉ ତା ଜ୍ୱର ମୁଣ୍ଡକୁ ଉଠି ଯାଇଥିଲା, ଟିକେ କମିଗଲା ଆଉ ସେ ବିଳି ବିଳେଇବା ବି ଛାଡ଼ିଗଲା। ତ ମୋ କାଖେଇକି ତାକୁ ଆଣିଲି ଯେମିତି, ମଙ୍ଗଳସୂତ୍ର ବି ଦେଖେଇଲି, କାହିଁ ଆଉ କିଛି ବିଳି ବିଳେଇଲାନି। ତ ଇଏ ବି ଗୋଟେ ମୋର ଅନୁଭୂତି ଥିଲା। ବହୁତ ଛୋଟବେଳେ ତ ସବୁବେଳେ ଦେହ ପା ଖରାପ ହେବ, ତ ତାକୁ ଆମେ କେମିତି ତାଙ୍କ ଦେହ ପା ଜଗିବା, କେମିତି ସେ ଭଲ ହେବେ, ଜ୍ୱର ହେଉ, ଝାଡ଼ା ହେଉ, ଯାହା ହେଉ, ଭଲ ମନ୍ଦ ହେଉ, ତ ଆମକୁ ସେଗୁଡ଼ା ସବୁ ଦେଖିବାକୁ ପଡ଼ିବ। ତ ତାପରେ ତା ବାପାଙ୍କୁ ଫୋନ୍ କଲି, ସେଠୁ ଆସିଲେ, ମେଡ଼ିକାଲ ନେଇକି ଗଲୁ। ତ ଯାହା ହଉ ଡାକ୍ତର କିନ୍ତୁ ଖୁସି ହେଇଗଲେ, କାହିଁକିନା ଆମେ ପ୍ରାୟତଃ ମେଡ଼ିକାଲ ଯାଉ ପୁଅକୁ ନେଇକି, ପୁରା ଚିହ୍ନା ହେଇଯାଇଥିଲା। ଡାକ୍ତର ଖୁସି ହେଇଗଲେ, କହିଲେ ଭଲ ଆଇଡ଼ିଆ ଖର୍ଚ୍ଚ କରିଛନ୍ତି ଯେ ତାକୁ ମୁଣ୍ଡରେ ମୁଣ୍ଡ ଧୋଇକି ତ ଗାଧେଇ ଦେବା କଥା, ହେଲେ ତାକୁ ପାଣି ପକେଇକି ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇ ଦେଲେ ଜ୍ୱରଟା ପୁରା କମିଗଲା, ନହେଲେ ସେ ବିଳି ବିଳେଇଥିଲେ ବହୁତ ଅସୁବିଧା ହେଇଥାନ୍ତା। ତ ଯାହା ହଉ ମୋ ପୁଅ ବି ଭଲ ହେଇଗଲା, ଜ୍ୱରଟା ଭଲ ହେଇଗଲା। ସେଇଦିନ ବି ପ୍ରାୟ ତାର ଜ୍ୱର ହୁଏ, ହେଲେ ଏମିତି ଆଉ କେବେ ହେଇନି। ତ ମୁଁ ତ ବହୁତ ଡରି ଯାଇଥିଲି, ଯାହାକୁ ଦେଖିଲା କହିଲେ ସାପ, ଏମିତି ତା ମୁଣ୍ଡକୁ ଜ୍ୱର ଉଠି ଯାଇଥିଲା। ଆଉ ଛୋଟବେଳେ ତ ଏତେ ସାଧାରଣ ଥିଲା, ଯେତେକ କଣ୍ଢେଇ ଆସିଥିବ, ଗାଡ଼ି ଆସିଥିବ, ଛୋଟ ଛୋଟ ଯେଉଁ ବାଇକ୍ ସବୁ ଆସିଥାଏ, କାହାର ଗୋଡ଼ କଣ୍ଢେଇର ଯାଇକି ଆଜବେଷ୍ଟ ଉପରେ, ତ କାହାର ମୁଣ୍ଡ ଯାଇକି ଖଟ ତଳେ, କାହାର ଚୁଟି ଯାଇକି ସେ ବାଲକୁନି ଉପରେ, ଏମିତି ସବୁ ପକେଇଥିବ। ଆଉ ବାଇକ୍ର ତ କିଛି ନଥିବ, ତା ଚକା କେଉଁଠି ପଳେଇଲାଣି, ତ ତାର ହେଲମେଟ୍ ଗାଡ଼ିରେ ଯେଉଁ ଲୋକଟାକୁ ବସାଇଥିବ ତାର କୁଆଡ଼େ ପଳେଇଥିବ, ସବୁ ପାର୍ଟ ପାର୍ଟ ସବୁ ଅଲଗା କରିକି ଫୋପାଡ଼ି ଦେଇଥିବ। ତ ତା ବାପା ବି ଦେଖନ୍ତି, କହନ୍ତି ଏ ଖେଳଣା ଯଦି ଭାଙ୍ଗିଗଲା ତ ଆମର ପଇସା ଉଠିଗଲା, ଯାହା ପାଇଁ ଆସିଥିଲା ସେ ତ ଖେଳିକି ଭାଙ୍ଗିଲା ନା, ସେ ପଇସାଟା ଆମର ଉଠିଗଲା। ତ ବହୁତ ଖୁସି ଲାଗେ ତା ଛୋଟବେଳର କଥା ଭାବିଲା ବେଳକୁ। ମୁଁ ତ ଆଜି କୁଆକୁ ଖାଇବାକୁ ଦେଇଥିଲି, ରୁଟି ଆଉ ଚାଉଳ ପକେଇଥିଲି। ସେ କ'ଣ କରିଛନ୍ତି ନା, ପାରା ଯେତେବେଳେ ଆସିଲେ ତାଙ୍କୁ ଭଗେଇଦେଲେ, ଭଗେଇ ଦେଇକି ନିଜେ ନିଜେ ସବୁ ଖାଇଗଲେ। ତାପରେ ପୁଣି ପଛରେ ଟିକେ ଯେମିତି ଦେଲି, ପାରା ପୁଳେଇ ଆସିଛନ୍ତି, ସେମାନେ ଖାଉଛନ୍ତି, କିନ୍ତୁ ଗୋଟାଏ ଦୁଇଟା କୁଆ ଆସିଛନ୍ତି। ସେଠୁ ପାରା କ'ଣ କରିଛନ୍ତି, ତାଙ୍କୁ ସେଠୁ ଭଗେଇଦେଲେ। ତ ଦେଖନ୍ତୁ, ଯେଉଁ କୁଆ ମେଞ୍ଚେ ଥିଲେ, ତ ପାରା ଖାଇବାକୁ ଜଣେ ଦୁଇ ଜଣ ଆଇଲା ବେଳକୁ ତାଙ୍କୁ ଡରେଇକିନି ଭଗେଇ ଦେଉଥିଲେ, ସେମାନେ ବି ଡରିକି ପଳେଇ ଯାଉଥିଲେ। ଏବେ କ'ଣ ହେଇଛି ନା, ପାରା ମେଞ୍ଚେ ଅଛନ୍ତି, କିନ୍ତୁ ସେ କୁଆକୁ ଡରେଇ ଦେଲେ, କୁଆ ପଳେଇଲେ। ତ ଏଇଥିରୁ ଆପଣମାନେ ଜାଣନ୍ତି ଏକତାର ହିଁ ବଳ। ସେମାନେ ଏକଜୁଟ ହେଇଗଲେ ପାରା ଯେତେବେଳେ, କୁଆ ନିଶ୍ଚୟ ତାଙ୍କୁ ସବୁ ଡରିଲେ ଆଉ ସବୁ ଯାଇକି ବସିଲେ ବାଡ଼ରେ, କିନ୍ତୁ ସେ ଚାଉଳ ପାଖକୁ ଆଉ ଆସିପାରିଲେନି ଖାଇବା ପାଇଁ। ଯେତେବେଳେ ପାରାମାନେ ଗଲେ, ଆସି ଖୋଜିଲେ, ହେଲେ ଆଉ କେଉଁ ଅଛି ଯେ ପାରାଙ୍କ ହାବୁଡ଼ରୁ ତ ସେ ଜିନିଷ ରହିବନି ନା। ଆଉ ସୋରିଷ ଦୁଇଟା ପକେଇଲା ମାନେ ଆଉ ସେ ସୋରିଷ ମାନେ ଦେଖିବାକୁ ପାଇବନି ମିନିଟିକ ଭିତରେ, ଏତେ ପାରା ଆସି ସାଙ୍ଗେ ସାଙ୍ଗେ ସେ ଖାଇଦେଲେ। ତ ଯାଉଛି ଏବେ ଡାଲମା, ଦେଖନ୍ତୁ ପ୍ରେସରରେ ମୁଁ ଡାଲମା ସିଝେଇ ଦେଇଛି, ଡାଲମା କରିବି, ତାପରେ ଅରୁଆ ଟିକେ ରାନ୍ଧିବି।
ଓଉ ଆଣିଥିଲି, ଓଉ ବି କାଟିନି, ଯାଉଛି କାଟିବି, ଖଟା କରିବି ଆଉ ଭଜା ବି ଟିକେ କରିଦେବି। ପୁଅ ଏଇଖିଣା ଆସୁଥିବ, ଖାଇବ।